ସମସ୍ତଙ୍କୁ welcome ଆଜିର ଆଉ ଏକ ନ୍ୟୁ ଭିଡ଼ିଓକୁ। ତ ଯେମିତିକି ଆପଣମାନେ ଜାଣିଥିବେ, SSB TGT କେବେ ଆସିବ ହେଲା, ଏହାକୁ ନେଇକି ସମସ୍ତଙ୍କ ମନରେ ଗୋଟିଏ କୋଶ୍ଚିନ୍ ଆସୁଛି। ଓକେ, SSB TGT ଆମର ଯେଉଁ ଆସିବାକୁ ମାନେ ଏଇଟା ଆମେ ଜାଣିଛୁ କେବେରୁ ନା 2025ରୁ ମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡର ପ୍ରୋସେସ୍ରେ ଅଛି କହିକି ମାନେ ଏତେ ଲେଟ୍ ହେଲାଣି, ସେଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ତ ଏବେ ରିସେଣ୍ଟ ଅପଡ଼େଟ୍ କେତୋଟି ମାନେ ଆସୁଛି, ସେଇଟା ଆମେମାନେ ନିହାତି ଭାବେ ଦେଖୁଛେ। ତ ଏବେ ବି ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ କି କେବେ ଏଇଟା ମାନେ ଭ୍ୟାକେନ୍ସିଟା କେବେ ଆସିବ। ତ ଏଇଟା ସମସ୍ତଙ୍କ ମନରେ ଏବେ ଏଇ କୋଶ୍ଚିନ୍ଟା ଆସୁଛି। ତ ତାକୁ ନେଇକି ଆଜି ଆମେ ଗୋଟିଏ ଅପଡ଼େଟ୍ ଦେଖିବା। ଓକେ, ତାକୁ ନେଇକି ଗୋଟିଏ ଅପଡ଼େଟ୍ ଆସିଛି, ତ ତାକୁ ଆମେ ଆଜି ଭଲ ଭାବେ ଡିସ୍କସ୍ କରିବା ଆଉ କେବେ କମ୍ପ୍ଲିଟଲି ଆସିବ ଏବଂ କେବେ ତା'ର ପ୍ରୋସେସ୍ ସରିପାରେ, ସେସବୁକୁ ଆମେ ଭଲ ଭାବେ ଆଜି ଡିସ୍କସ୍ କରିବା। ତ ଦେଖନ୍ତୁ, ଏଠାରେ ଗୋଟିଏ ଆସିଛି ଆପଣମାନଙ୍କ କ'ଣ ନା ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ କ'ଣ ଆସିଛି ନା ଗୋଟେ ରେସ୍ପନ୍ସ ଆସିଛି। ସବଜେକ୍ଟ କ'ଣ ଅଛି ଫାଷ୍ଟ ଦେଖନ୍ତୁ, ଏଠାରେ ମେନସନ୍ ଅଛି କି "Supply of information under RTI Act 2005", ମାନେ RTI act ବଳରେ କିଛି ଇନଫର୍ମେସନ୍ ମାନେ ସପ୍ଲାଏ କରାଯାଇଛି। ତ କାହାକୁ ନା ଏଇଟା ଜଣେ କ'ଣ କରିଥିଲେ, ଗୋଟେ ମାନେ ଅପିଲ କରିଥିଲେ ବା କିଛି ଇନଫର୍ମେସନ୍ ମାଗିଥିଲେ, ଯାହାର ରେସ୍ପନ୍ସ କି ଆମମାନଙ୍କୁ ମିଳିଯାଇଛି। ତ ଏଠାରେ ଦେଖନ୍ତୁ, କିଛି କ'ଣ ରେସ୍ପନ୍ସ ତାଙ୍କ ସାଇଡ଼ରୁ କିଛି ଆସିଛି, ସେଇଟାକୁ ଆମେ ଦେଖିବା। ଓକେ, ତ ଦେଖିବା ଆମେ ଗୋଟେ ଗୋଟେ କରି। ତ ଆପଣମାନଙ୍କ ମନରେ ଯଦି ମାନେ SSB TGTକୁ ନେଇକି କିଛି ବି ଡାଉଟ୍ ଅଛି, ଆପଣମାନେ ପଚାରି ପାରିବେ। ଓକେ, ତ ତା ଆଗରୁ ଆମେ ଦେଖିବା ଏଠାରେ କ'ଣ କ'ଣ ସବୁ ଅପଡ଼େଟ୍ ରହିଛି। ଦେଖନ୍ତୁ, "A proposal for filling of 1652 teaching post has been submitted by this directorate to the government." ଦେଖନ୍ତୁ କ'ଣ ହେଇଛି ନା 1652 ପୋଷ୍ଟ, ମାନେ ଏଇଟା ଯେଉଁ ଆଗରୁ ଥିଲା ଆପଣମାନଙ୍କ କ'ଣ ଯେଉଁ କହିବା ଆମେ SSB TGTରେ, ତ ସେତିକି ପୋଷ୍ଟ କ'ଣ ହୋଇଛି ନା ସବମିଟ୍ କରାଯାଇଛି। କାହା ପାଖକୁ? ଗଭର୍ଣ୍ଣମେଣ୍ଟ ପାଖକୁ। ତ ମାନେ କେବେ? ଏତିକି ତାରିଖରେ କରାଯାଇଥିଲା। Okay, which is presently under consideration at the government level, ଯାହାକି ଏବେ କ'ଣ ଗଭର୍ଣ୍ଣମେଣ୍ଟ ଲେଭେଲରେ, ଦେଖନ୍ତୁ ଏଠାରେ ଲେଖା କ୍ଲିଅରଲି ମେନସନ୍ ଅଛି କି ଗଭର୍ଣ୍ଣମେଣ୍ଟ ଲେଭେଲରେ ଏବେ କ'ଣ ଅଛି, କନସିଡରେସନରେ ଅଛି। ମାନେ କ'ଣ? ମାନେ ପୁଣି ଆମେ କହିପାରିବେ କି ଏହା ଅଛି ଅଣ୍ଡର ପ୍ରୋସେସରେ, ଯେଉଁଟାକି ଆମେ 5-7 ମାସ ହେଲା ଶୁଣି ଆସୁଛେ। ତ ଗଭର୍ଣ୍ଣମେଣ୍ଟ ଲେଭେଲରେ ସେଇଟା କନସିଡରେସନରେ ଅଛି ଲେଖା ଅଛି। ଆଉ କ'ଣ? Requirement in newly aided high school, newly aided, okay, ଏଇଟା ବି ଦେଖନ୍ତୁ SSB ଅଣ୍ଡରରେ ଆସେ। ତ newly aided high school is subject to policy decision of the government. ମାନେ କ'ଣ କହିଛି? ଏଇଟା ବି ମାନେ ଗଭର୍ଣ୍ଣମେଣ୍ଟ ପଲିସି ଉପରେ ଡିପେଣ୍ଡ କରେ, ଗଭର୍ଣ୍ଣମେଣ୍ଟ ପଲିସି କିମ୍ବା ଗଭର୍ଣ୍ଣମେଣ୍ଟ ଡିସିଜନ୍ ଉପରେ କ'ଣ ଡିପେଣ୍ଡ କରୁଛି। ତ କହିବାକୁ ଗଲେ everything is depend upon government. ସବୁକିଛି ସେ ଗଭର୍ଣ୍ଣମେଣ୍ଟ ହିଁ। ମାନେ ଆମେ ଯେଉଁଟା ବି ମାନେ ପଚାରୁଛେ, ସବୁର ଆନ୍ସର୍ କ'ଣ? ଗଭର୍ଣ୍ଣମେଣ୍ଟ। ସବୁ କୋଶ୍ଚିନ୍ର ଗୋଟେ ହିଁ ଆନ୍ସର୍ ଆସୁଛି କି ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ। ତ ଏହାର ମଧ୍ୟ ଦେଖନ୍ତୁ ଆଉ କ'ଣ ଗୋଟେ ଅଛି, requirement in OAVS does not fall under the jurisdiction of this directorate. ମାନେ OAVକୁ ରିଲେଟେଡ୍, ମାନେ OAVS ବି ଭ୍ୟାକେନ୍ସି ଆସିବାକୁ ଯାଉଥିଲା ଦେଖନ୍ତୁ, ତ ସେହି OAVSର ପ୍ରୋସେସକୁ ଯଦି ମାନେ ସେଇଟା ଏହାର ଜୁରିସଡିକ୍ସନ୍ ଅଣ୍ଡରରେ ଆସୁନି। ମାନେ କ'ଣ? ମାନେ ଏଇଟା ତାଙ୍କ ହାତରେ ନାହିଁ, ସେଇଟା କୁହାଯାଇଛି। ଓକେ, ତ କହିବାକୁ ଗଲେ ଏଇଟା ଗୋଟେ ରେସ୍ପନ୍ସ ଆସିଛି ଆଉ ଏଥିରେ କ୍ଲିଅରଲି ମାନେ କୁହାଯାଇଛି କି ଆମ ହାତରେ କିଛି ନାହିଁ, ତାହେଲେ କାହା? ତ ଗଭର୍ଣ୍ଣମେଣ୍ଟ ହାତରେ କ'ଣ ସବୁ କିଛି ଅଛି, ତାହାକୁ ଇନଡାଇରେକ୍ଟଲି କୁହାଯାଇଛି କିମ୍ବା କହିବା ଡାଇରେକ୍ଟଲି ହିଁ କୁହାଯାଇଛି। ତ ଏବେ ଦେଖନ୍ତୁ, ଆମେ ତ ମାନେ ତଥାପି ଆମେ କ'ଣ ହୋପ୍ ଛାଡ଼ିବାନି, କାରଣ ଜାଣିଛୁ ହୋପ୍ is the କ'ଣ, ହୋପ୍ ହେଉଛି ସବୁଠାରୁ ବଡ଼ ମୋଟିଭେସନ୍। ତ ତାହେଲେ କ'ଣ କରିବା? ଆମର କ'ଣ ପଢ଼ିବାଟା କଣ୍ଟିନ୍ୟୁ କରିବା। ଆଉ କହିବାକୁ ଗଲେ ମାନେ ମୁଁ ଯଦି କହିବି ହେଲା, ସବୁ କିଛିକୁ ଆନାଲିସିସ୍ କଲା ପରେ ମାନେ ଆପଣମାନଙ୍କ ଜୁନ୍ ନିହାତି ହୋଇ, ମାନେ ଜୁନ୍ ଭିତରେ, ଜୁନ୍ ହେବ ନା ନାହିଁ ସେଇଟା ତ ମାନେ କ୍ଲିଅର୍ ନୁହଁ, କିନ୍ତୁ ଦେଖିବେ ଆପଣମାନେ ଜୁନ୍ ସୁଦ୍ଧା ଆସିବାର ଚାନ୍ସ ଅଛି। ଆଗକୁ ଇଲେକ୍ସନ୍ ଅଛି ଏବଂ you know କି ଷ୍ଟୁଡେଣ୍ଟ ମାନେ ମଧ୍ୟ ବହୁତ ପ୍ରେସର୍ ଦେଉଛ, ପ୍ରେସର୍ ମାନେ ଷ୍ଟ୍ରାଇକ୍ କରିକି ଟିକେ ଗଭର୍ଣ୍ଣମେଣ୍ଟକୁ କ'ଣ ଆକ୍ଟିଭ୍ କରିବାକୁ ଟ୍ରାଏ କରୁଛନ୍ତି। ତ ଜୁନ୍ ମାସ ସୁଦ୍ଧା ନିହାତି ଭାବେ 90% ଚାନ୍ସ କହିପାରିବା ଆମେମାନେ। 90% ଚାନ୍ସ ଅଛି କି ଜୁନ୍ ସୁଦ୍ଧା କିମ୍ବା ଜୁନ୍ ଭିତରେ ଭେକେନ୍ସି ଗୁଡ଼ାକ ବାହାରି ଯିବାର ବା ଆସିଯିବାର। ତ ନିହାତି ଭାବେ ଆପଣମାନେ ଆପଣମାନଙ୍କ କ'ଣ ପ୍ରିପାରେସନ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ମାନେ ଅଲମୋଷ୍ଟ କେତେ 3 ବର୍ଷ ହେଇଗଲା, 3 ଇୟର୍ସ ହେଇଗଲା, ଗୋଟେ ବି ମାନେ କ'ଣ ଆମେ କହିବା ଗୋଟେ ବି ରିକ୍ୱାରମେଣ୍ଟ ମଧ୍ୟ ଟିଚିଂ ରିଲେଟେଡ଼୍ କିଛି ବି ଆସିନି ହେଲା। ତ ଆପଣମାନେ ନିହାତି ଭାବେ ଭାବି ପାରୁଥିବେ କି ଗଭର୍ଣ୍ଣମେଣ୍ଟ କେମିତି ଷ୍ଟୁଡେଣ୍ଟମାନଙ୍କ ସହ କ'ଣ କରୁଛି, ଖେଳୁଛି। ତ ଏଥିରୁ ନିହାତି ଭାବେ ଆପଣମାନେ ଜାଣିପାରିବେ। ଆଉ ଏଇଟା ଯେଉଁ କହିଲି ଜୁନ୍ ସୁଦ୍ଧା ନିହାତି ଭାବେ ଆସିବ, କିନ୍ତୁ ଆପଣମାନେ ଷ୍ଟଡ଼ିକୁ କଣ୍ଟିନ୍ୟୁ କରନ୍ତୁ। ଯଦି କମ୍ ପୋଷ୍ଟ ଆସିଲା, ତାହେଲେ କଟ୍ ଅଫ୍ ହାଇ ଠାରୁ ମଧ୍ୟ ହାଇ ଯିବ, ବହୁତ ମାନେ ବହୁତ ବହୁତ ଯିବ କଟ୍ ଅଫ୍। ତ ସେଇଟା ଆପଣମାନେ ଆପଣଙ୍କ ମାଇଣ୍ଡରେ ରଖନ୍ତୁ ଆଉ ସେଇ ହିସାବରେ ଆପଣ ପ୍ରିପେୟାର ହୁଅନ୍ତୁ। ଆଉ ଗୋଟିଏ କଥା, ଆପଣମାନେ ଯଦି SSB TGT ପାଇଁ, ଖାସ୍ କରି ଆର୍ଟ୍ସ ପାଇଁ, ଯଦି TGT arts ପାଇଁ ପ୍ରିପେୟାର ହେଉଛନ୍ତି, ତ ଆର୍ଟ୍ସର ସବୁ କିଛି ମାନେ ଇମ୍ପୋର୍ଟାଣ୍ଟ MCQs ହେଇଗଲା କିମ୍ବା କ'ଣ ଆନାଲିସିସ୍ ହେଇଗଲା, ଆଉ ମଧ୍ୟ ସବୁ କିଛି ଅପଡ଼େଟ୍ ହେଇଗଲା, ସୋର୍ସ ମାନେ କେଉଁଠୁ ପଢ଼ିବେ, ତ ଏଇସବୁ ଆର୍ଟ୍ସ ରିଲେଟେଡ଼୍ ଖାସ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ କିଛି ପ୍ରୋଭାଇଡ଼ କରାଯାଉଛି ଗାଇଡ଼େନ୍ସ। ଓକେ, ତ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରି ମାନେ ଆଗରୁ ମଧ୍ୟ RHT ହେଇଗଲା, TGT ହେଇଗଲା, ଏଇ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାହେଇଛି, ତାକୁ ଦେଖିପାରିବେ। ନହେଲେ ଆମ ଚ୍ୟାନେଲରେ ଏବେ ନୂଆ ଭିଡ଼ିଓ ଗୁଡ଼ାକ ମଧ୍ୟ ସିଲେକ୍ଟେଡ଼ MCQs ହେଇଗଲା, ମକ୍ ଟେଷ୍ଟ ହେଇଗଲା କିମ୍ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ହେଇଗଲା, ସେସବୁକୁ କ'ଣ ଡିସ୍କସ୍ କରାଯାଉଛି। ତ ଆର୍ଟ୍ସ କ୍ୟାଟାଗୋରୀରୁ ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଇ ଆପଣମାନେ ଭିଜିଟ୍ କରିପାରିବେ ଆଉ ଦେଖିବେ, ସେଇଟା ନିହାତି ଭାବେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଏଇଟା ଥିଲା SSB TGTକୁ ନେଇକି ମାନେ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ଏଠାରେ ମାନେ ଦେଖନ୍ତୁ, ସବୁ ୟୁଟ୍ୟୁବର କହୁଛନ୍ତି କି ଆସିଯିବ ଆସିଯିବ। ମାନେ ଏଠାରେ ଦେଖନ୍ତୁ, ଏଇ ଯେଉଁ ତିନୋଟି ପଏଣ୍ଟ, ଏଠାରେ କେଉଁଠି ବି କୁହା ହୋଇନି କି ଆସିଯିବ ବୋଲି। ଜଷ୍ଟ ଖାଲି ଗୋଟେ ରେସ୍ପନ୍ସ ଆସିଛି ଆଉ ସେ ରେସ୍ପନ୍ସରେ କୁହାଯାଇଛି କି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି। ତ ଆମେ ଫୁଲି କହିପାରିବା ନାହିଁ କି ଆସିଯିବ ବା କନଫର୍ମ ହୋଇପାରିବା ନାହିଁ। ତ ୟୁଟ୍ୟୁବର ମାନେ ସବୁ ୟୁଟ୍ୟୁବର କ'ଣ କରନ୍ତି, ଷ୍ଟୁଡେଣ୍ଟମାନଙ୍କୁ ଖାଲି ସେମିତି ରଙ୍ଗ ଇନଫର୍ମେସନ୍ ହେଇଗଲା କି କ'ଣ ଦେଇକି ତାଙ୍କୁ ଖାଲି ଏପଟୁ ସେପଟୁ କହନ୍ତି। ତ ମୁଁ ସେମିତି କିଛି କହୁନି। ଦେଖନ୍ତୁ, କିଛି ବି ପଜିଟିଭ୍ ରେସ୍ପନ୍ସ ଏଇଟା ନୁହେଁ, ଜଷ୍ଟ କୁହାଯାଇଛି କି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି। ତ ଆପଣମାନେ ଆଉ ମୁଁ ଏତିକି କହିବି କି ୱରିଡ୍ ମଧ୍ୟ ହୁଅନ୍ତୁ ନାହିଁ, ଆପଣମାନେ ୱରିଡ୍ ମଧ୍ୟ ହେବା ଉଚିତ ନୁହେଁ। Just continue your study and you should prepare yourself better. ଆଉ ଦେଖିପାରିବେ ଆପଣମାନେ ଆମ ଚ୍ୟାନେଲରେ ଆର୍ଟ୍ସ ରିଲେଟେଡ଼୍ ବହୁତ କିଛି MCQ practice କରାଯାଇଛି, ଆପଣମାନେ ଚ୍ୟାନେଲକୁ ଯାଇ ଦେଖିପାରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ SSB TGT ହେଇଗଲା, RHT ହେଇଗଲା, ଓଷ୍ଟେଟ୍ ହେଇଗଲା, ସବୁ କିଛି ଟିଚିଂ ରିଲେଟେଡ଼୍ ଯଦି ଅପଡ଼େଟ୍ ପାଇବା ପାଇଁ କିମ୍ବା ପ୍ରିପାରେସନ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।